ବନ୍ୟା ପାଣି ସିନା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି। ମହାନଦୀ ବେଲ୍ଟର ବନ୍ୟା ପାଣି କମିଥିଲେ ବି ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣେ ପୁରୀ ଜିଲ୍ଲାରେ ଡେଲାଙ୍ଗ ବ୍ଲକର ସରଧାପୁର ଗାଁ ନିକଟରେ 20 ଫୁଟର ଘାଇ ହୋଇଛି। ଫଳରେ 7ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଜଗତସିଂହପୁର ଜିଲ୍ଲାର ବିପନ୍ନମାନଙ୍କ ଦୁର୍ଦ୍ଦଶା କମିନି। ହୀରାକୁଦକୁ ପ୍ରତି ସେକେଣ୍ଡରେ 2,40,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,40,000 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେଉଛି। ପୂର୍ଣ୍ଣିମା ଯୋଗୁଁ ସମୁଦ୍ରକୁ ପାଣି ଟାଣୁନାହିଁ।
ମହାନଦୀ ବେଲ୍ଟରୁ ବନ୍ୟା କମୁଥିବା ବେଳେ ଡେଲାଙ୍ଗରେ ଘାଇ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସରଧାପୁର ଗାଁ ନିକଟରେ ଲୁଣା ନଦୀରେ ଘାଇ ସୃଷ୍ଟି ହୋଇଛି। ଶଙ୍ଖ ନିକଟରେ 20 ଫୁଟ ଘାଇ ହେବା ଫଳରେ ଧାନକେରା, ଆର୍ଦା, ନଳିବସନ୍ତ, ସରଧାପୁର ଆଦି ଗାଁରେ ବନ୍ୟା ଜଳ ପଶିଛି, ଯାହାଫଳରେ ଧାନକେରା, ଅଭୟମୁଖୀ ଗ୍ରାମ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବାଙ୍କିରେ ସ୍ୱାଭାବିକ ହେବାରେ ଲାଗିଛି ସ୍ଥିତି। ପାଣି ଛାଡ଼ିବା ପରେ ଲୋକେ ଘରକୁ ଫେରିଛନ୍ତି। ହୁଳୁହୁଳା ପୋଲରୁ ଜଳସ୍ତର କମିବାରୁ ଯାତାୟାତ ସ୍ୱାଭାବିକ ହୋଇଛି। ଜଗତସିଂହପୁର ଜିଲ୍ଲାରେ ବିପନ୍ନମାନଙ୍କର ଦୁର୍ଦ୍ଦଶା କିନ୍ତୁ କମୁନାହିଁ। ବନ୍ୟାରେ ଚାଳଘର ଭାଙ୍ଗି ଯାଇଥିବାରୁ ବିପନ୍ନଙ୍କ ଘରକୁ ଫେରିବା ସମ୍ଭବ ହୋଇପାରିନାହିଁ, ଯାହାଫଳରେ ନିରୁପାୟ ହୋଇ ବିଭିନ୍ନ ଆଶ୍ରୟସ୍ଥଳରେ ହଜାରରୁ ଉର୍ଦ୍ଧ୍ୱ ବିପନ୍ନ ଆଶ୍ରୟ ନେଇଛନ୍ତି। ଗୋପ ବ୍ଲକର 5ଟି ପଞ୍ଚାୟତର ଲୋକେ ଏବେ ଦୀର୍ଘ 5-6 ଦିନ ଧରି ଧନୁଆ ନଦୀରେ ବନ୍ୟା ଜଳ ଘେରରେ ରହିଛନ୍ତି। ଗଣେଶ୍ୱରପୁର, ରାହାଙ୍ଗ, ଗୋରଡ଼ା, ଡଭାର, ନୂଆ ଖୋଲମରା, ଅଣ୍ଡରା, ଇଚ୍ଛାପୁର ପଞ୍ଚାୟତର 31 ଗୋଟି ଗାଁ ଲୋକେ ଜଳବନ୍ଦୀ ଭାବରେ ଭୋକ ଉପାସରେ ପଡ଼ି ରହିଛନ୍ତି। ଧନୁଆ ନଦୀର ବନ୍ୟା ଜଳ ଘେରରେ ରହିଥିବା କେତେକ ଗାଁରେ ଅଣ୍ଟାଏ ପାଣିରେ ଜୀବନକୁ ବାଜି ଲଗାଇ ପହଞ୍ଚି ବିପନ୍ନଙ୍କ ସୁଖ ଦୁଃଖ ବୁଝିଛନ୍ତି।
ଆଜିକି 4 ଦିନ ହେଲା ଏ ପାଣି ଘେରା ଭିତରେ ଅଛୁ, ଆଣ୍ଠିଏ ପାଣିରେ, କିନ୍ତୁ ଯିବା ଆସିବା ବହୁତ ଅସୁବିଧା।
ଘର ପାଣି ପଶିକିରି ପୁରା ଏକଦମ ଫୁଲ ପାଣି।
ପାଣି ଅଛି, ଛାଡ଼ିଲାଣି ପାଣି, ଆଉ କେତେ ଦିନ ଲାଗିବ?
ଆଉ ଲାଗିଯିବ ପ୍ରାୟ 3-4 ଦିନ।
ଉପର ମୁଣ୍ଡରେ ବର୍ଷା ନାହିଁ। ବର୍ତ୍ତମାନ ହୀରାକୁଦକୁ ପ୍ରତି ସେକେଣ୍ଡରେ 2,40,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,40,000 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ମଧ୍ୟ ହେଉଛି। ପୂର୍ଣ୍ଣିମା ପରେ ସମୁଦ୍ରକୁ ବନ୍ୟା ଜଳ ଖଲାସ ହେବାର ବେଗ ବଢ଼ିଛି। ଆସନ୍ତାକାଲି ପ୍ରାୟ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ିଯିବ। ଏପଟେ ବିଭିନ୍ନ ନଦୀରୁ ପାଣି ଛାଡ଼ିଯିବା ପରେ ଘାଇ ବୁଜା କାର୍ଯ୍ୟ ଆରମ୍ଭ ହୋଇଛି। ନଦୀଗୁଡ଼ିକ ବାଲିଚରି ପୋତି ହୋଇଯାଇଥିବାରୁ ଏହାକୁ ଖୋଳିବାକୁ ଜଳସମ୍ପଦ ବିଭାଗ ସରକାରଙ୍କୁ ପ୍ରସ୍ତାବ ଦେଇଛି। ପୂର୍ବରୁ ଋଷିକୁଲ୍ୟାରେ କାମ ହୋଇଥିଲା, କୁଶଭଦ୍ରାରେ ବି କିଛି କାମ ହୋଇଛି। ଏବେ କିଛି ନଦୀରେ ବାଲି କାମ କରିବାକୁ ରାଜସ୍ୱ ବିଭାଗ ସହିତ ଯୋଗାଯୋଗ କରିଛି ଜଳସମ୍ପଦ ବିଭାଗ।
ହୀରାକୁଦର ଉପରମୁଣ୍ଡରେ ବର୍ତ୍ତମାନ ବର୍ଷା ନାହିଁ। ବର୍ତ୍ତମାନ ଆମର ମୁଣ୍ଡଳିର ତଳମୁଣ୍ଡର ନଦୀଗୁଡ଼ିକରେ ବର୍ତ୍ତମାନ ଜଳପତନ ବିପଦ ସଂକେତରୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ଧୀରେ ଧୀରେ ପାଣି ନିଷ୍କାସନ ହେଉଛି ଆଉ ପାଣି ଯେଉଁ ପୂର୍ଣ୍ଣିମା ପରେ ପାଣି ନିଷ୍କାସନର ବେଗଟା ମଧ୍ୟ ବହୁତ ବଢ଼ିଛି। ସବୁ ନଦୀର ଜଳସ୍ତର ବର୍ତ୍ତମାନ ତଳେ ଅଛି।
ଏବେ ତଳ ଲେଭେଲରେ କାହିଁକି ଏତେ ଅସୁବିଧା ହେଉଛି, ଗୋଟିଏ ଜିନିଷ ଦେଖିବା ଆମେ। କିଛି ପରିମାଣରେ ଫ୍ଲଡ୍ ପ୍ଲେନ୍କୁ ଏନକ୍ରୋଚ୍ କରୁଛି ବା ଡ୍ରେନେଜ୍ ପାଥକୁ ଅବଷ୍ଟ୍ରକ୍ସନ୍ କରୁଛି। ନଈ ଗୁଡ଼ିକ ଡ୍ରେଜିଂ କରିବାର କଥା। ନଈ ଗୁଡ଼ାକ ଡ୍ରେଜିଂ କରିବା as it is, it is not a feasible proposition.
ବନ୍ୟା ପାଣି ଛାଡ଼ିବାରେ ଲାଗିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବେ ଅନେକ ଲୋକ ପାଣି ଘେରରେ ଅଛନ୍ତି, ଘରକୁ ଫେରିପାରି ନାହାନ୍ତି। Bureau report, News 7।